ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମୀକ୍ଷା ସମୟରେ ପୁରୀ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ଥିଲେ। ଦ୍ରୁତ ଗତିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ବିଭିନ୍ନ ସମୟରେ ପୁରୀ ଆସି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥାନ୍ତି 5ଟି ସଚିବ। ଆଜି ଭୋରରୁ ପୁରୀରେ ପହଞ୍ଚି ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବା ସହ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ କରିବା ଲାଗି ନିର୍ମାଣାଧୀନ ସଂସ୍ଥାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ପିଣ୍ଟୁ, 5ଟି ସଚିବ ଯାଇ ପହଞ୍ଚିଛନ୍ତି ଆଜି ଭୋରରୁ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କେତେ ଅଗ୍ରଗତି ଘଟିଛି ସେ ନେଇ ସମୀକ୍ଷା କରିଛନ୍ତି।
ନିହାତି ପକ୍ଷେ ସୁନିତା, ଆମେ କହିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଏହାକୁ ନେଇ ମଧ୍ୟ ଯିଏକି 5ଟି ସଚିବ ରହିଛନ୍ତି ଭିକେ ପାଣ୍ଡିଆନ ବିଭିନ୍ନ ସମୟରେ ଆସିଥାନ୍ତି ଏବଂ ପୁରୀରେ ଏହି ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିଥାନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ ଯେତେବେଳେ ଏ ସମ୍ପୂର୍ଣ୍ଣ ଭାବେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ଏହି ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଏବଂ ଯାହାକି ଆପଣ ଜାଣିଥିବେ, ପୂର୍ବରୁ ଶନିବାର ଏବଂ ବିଭିନ୍ନ ସମୟରେ ପୁରୀ ଆସିଥାନ୍ତି 5ଟି ସଚିବ ଏବଂ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି, ଯାହାକି ସିଂହଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ବିଭିନ୍ନ ଦ୍ୱାର ସମ୍ମୁଖରେ ଯେଉଁ ସବୁ କାମ ଚାଲିଛି ପବ୍ଲିକଙ୍କ ଲାଗି, ଶୌଚାଳୟ, ATM, କୀର୍ତ୍ତନ ଚକଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା, ବାହ୍ୟ ପରିକ୍ରମା ଏବଂ ଯେଉଁ ଭିତର ପରିକ୍ରମା ରହିଛି, ଏ ସମ୍ପୂର୍ଣ୍ଣ କାର୍ଯ୍ୟକୁ କେତେ ଶୀଘ୍ର ଶେଷ କରାଯିବ ଏ ନେଇ ମଧ୍ୟ ବ୍ୟାପକ ଭାବେ ତଦାରଖ କରିଛନ୍ତି। କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ପ୍ରକଳ୍ପର ବାହ୍ୟ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟ ଶେଷ କରାଯାଇଛି, ଯେଉଁଥିରେ ଲୋକମାନେ ବର୍ତ୍ତମାନ ଯାଆସ କରୁଛନ୍ତି। କିନ୍ତୁ ଯେଉଁ ଭିତର ପରିକ୍ରମା ପ୍ରକଳ୍ପ ରହିଛି, ଯେଉଁ ସେଥିରେ ସମ୍ପୂର୍ଣ୍ଣ ଭାବେ ଆନୁଷଙ୍ଗିକ ବ୍ୟବସ୍ଥା ରହିବ, ଟଏଲେଟ୍ ରହିବ, ଲକର ରୁମ୍ ରହିବ, ଯାହାକି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିବ ଭକ୍ତଙ୍କ ପାଇଁ, କୀର୍ତ୍ତନ ମଣ୍ଡପଠୁ ଆରମ୍ଭ କରି ଭଜନ ମଣ୍ଡପ, ଏ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ କିଭଳି ଭାବେ ସମସ୍ତ ସୁବିଧା ପାଇପାରିବେ ଏହାକୁ ନେଇ ମଧ୍ୟ 5ଟି ସଚିବ ବିଭିନ୍ନ ସମୟରେ ପୁରୀ ଆସିଥାନ୍ତି ଏବଂ ପୁରୀରେ ଏହି ନିର୍ମାଣ କାର୍ଯ୍ୟକୁ ସମୀକ୍ଷା କରିଥାନ୍ତି। ଆଜି ମଧ୍ୟ ଭୋରୁ ଭୋରୁ ଆଜି ପୁରୀରେ ପହଞ୍ଚିଥିଲେ ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି କିଭଳି ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି, କେତେ ଦୂର ନିର୍ମାଣ କାର୍ଯ୍ୟ ପହଞ୍ଚିଲାଣି, ଏ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି। ଏଥିସହିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଯଦି ଆମେ ଦେଖିବା, ଖୁବ୍ ଶୀଘ୍ର ଏ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ ଯେଉଁ ନିର୍ମାଣକାରୀ ସଂସ୍ଥା ରହିଛନ୍ତି,
ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ପ୍ରଶାସନର ଅଧିକାରୀ, ନିର୍ମାଣକାରୀ ସଂସ୍ଥାର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମୀକ୍ଷା କରିଛନ୍ତି 5ଟି ସଚିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।